Others ମାନେ it shows your friends. ତମ friends କୁ show କରୁଛି। Where are others? It means ଅନ୍ୟମାନେ କେଉଁଠି ଅଛନ୍ତି। ତ ଏଇଟା ଆମେ ଇଂଲିଶରେ କହିବା, where are others? Next, where is my bag? ମୋ ବ୍ୟାଗ କେଉଁଠି ଅଛି? ତମେ ତମ ବ୍ୟାଗ କୋଉଠି ରଖିଦେଇଛ, ପାଉନ। So you'll ask, where is my bag? ମୋ ବ୍ୟାଗ କେଉଁଠି ଅଛି? Next, where are others? ଅନ୍ୟମାନେ କେଉଁଠି ଅଛନ୍ତି? Where are others? ଅନ୍ୟମାନେ କେଉଁଠି ଅଛନ୍ତି? How old are you? ଆପଣଙ୍କର ବୟସ କେତେ? How old are you? ଆପଣଙ୍କର ବୟସ କେତେ? ନହେଲେ ଆପଣଙ୍କର ବୟସ କେତେ ଆମେ ଏଇଟା ବି କହିପାରିବ, what is your age? What is your age? You can ask any two. ଦିଟା ଭିତରୁ କିଛି ବି, how old are you ନହେଲେ what is your age? But normally, basically ଆମେ ପଚାରୁ how old are you? So how old are you? ଆପଣଙ୍କର ବୟସ କେତେ? Next, how do you go to office? ଆପଣ ଅଫିସକୁ କେମିତି ଯିବେ? How do you go to office? ଅଫିସକୁ ଆପଣ କେମିତି ଯିବେ? Where next. Where are the chairs? Chair ଗୁଡିକ କେଉଁଠି ଅଛି? ଏଠି ଗୋଟେ ଜିନିଷ ଦେଖ, ଏଇଠି chairs ଲେଖା ହେଇଛି ମାନେ ପ୍ଲୁରାଲ, ତ ସେଥିପାଇଁ ଚେୟାର ଗୁଡିକ ୟୁଜ କରାହେଇଛି, ଠିକ ଅଛି। ବଟ୍ ଯଦି ମୁଁ କହିଥାନ୍ତି ଓନ୍ଲି ଚେୟାର, ଗୋଟେ ସିଙ୍ଗଲ ଚେୟାର ମୁଁ ପାଉନି, ତ ମୁଁ କଣ କହିବି? ଏଠି ଆର୍ ଲଗେଇବିନି, ମୁଁ କହିବି where is the chair? Where is the chair ମାନେ ଚେୟାର ଟା କେଉଁଠି ଅଛି। ବଟ୍ ଏଇଠି କଣ ହେଇଛି, ମୋର ବହୁତ ସାରା ଚେୟାର୍ସ ମୁଁ ପାଉନି, ସେଥିପାଇଁ ପ୍ଲୁରାଲ। ମୁଁ ପ୍ରିଭିୟସ କ୍ଲାସରେ ବି କହିଥିଲି ପ୍ଲୁରାଲ ସାଙ୍ଗରେ ଆର୍, ସେଥିପାଇଁ where are the chairs? Chair ଗୁଡିକ କେଉଁଠି ଅଛି? How is your father doing? ତୁମ ବାପା କେମିତି ଅଛନ୍ତି? How do you go to office? ଆପଣ ଅଫିସକୁ କେମିତି ଯାଆନ୍ତି? Thanks, ଧନ୍ୟବାଦ।